ଆମର ସାର୍ ଜଣେ ସଂଯୁକ୍ତା ଗାର୍ମେଣ୍ଟସର, ଯିଏକି କଂଗ୍ରେସ ନେତା, ଆଉ ତାଙ୍କେ ଆମର ଯୁବ ସଂଘ ପାଇଁ ବହୁତ କିଛି କରି ଆସିଛନ୍ତି, ଯେଉଁଟାକି ଆମକୁ ଏବେ ବର୍ତ୍ତମାନ ଆସିକି ସଂଯୁକ୍ତା ଗାର୍ମେଣ୍ଟ ତରଫରୁ ଜର୍ସି ପ୍ରଦାନ କରିଛନ୍ତି। ଆଉ ଏଇଟା ଖାଲି ଆମ ଗାଁରେ ନାହିଁ, ତାଙ୍କେ ପ୍ରତ୍ୟେକ ଗାଁରେ ଯେକୌଣସି ଟୁର୍ଣ୍ଣାମେଣ୍ଟରେ ଯାଇକି ତାଙ୍କର ଶ୍ରଦ୍ଧାର ସହିତ ସବୁ ପିଲାମାନଙ୍କୁ ଏମିତି ଜର୍ସି ପ୍ରଦାନ କରିବା ସହିତ ତାଙ୍କେ ଖେଳର କେମିତି କ'ଣ ଆଗକୁ ବଢ଼ିବେ, କେମିତି କ'ଣ ଯୁବ ସଂଘ ଆଉ ଆଗକୁ ଯିବ, ସେଥିପ୍ରତି ତାଙ୍କେ ସମସ୍ତେ ଗାଁ ଗାଁ ବୁଲିକି ତାଙ୍କର ବହୁମୂଲ୍ୟ ସମୟ ନଷ୍ଟ କରିକି ମଧ୍ୟ ଆମର ଯୁବ ସଂଘ ପାଇଁ ବହୁତ ପ୍ରାଣପଣ ଚେଷ୍ଟା କରିକି ଆଗକୁ କେମିତି ଯୁବ ସଂଘ ଆଗକୁ ଆଗକୁ ବଢ଼ିକି ଯିବ, ସେଥିପ୍ରତି ସେ ବହୁତ ବହୁତ ଧ୍ୟାନ ଦେଉଛନ୍ତି।
ହଁ, ଯେକୌଣସି ଟୁର୍ଣ୍ଣାମେଣ୍ଟ।
ଆଉ ତାଙ୍କୁ ଆମେ ସବୁ କ୍ରିକେଟ ଟିମ୍ର ତରଫରୁ କୃତଜ୍ଞତା ସହିତ ସାର୍ଙ୍କୁ ଆମେ ଧନ୍ୟବାଦ ଜଣାଉଛୁ।
ଆଜି ଟୁର୍ଣ୍ଣାମେଣ୍ଟ ହେଉଛି ଚାନ୍ଦଗିରି ଗ୍ରାମରେ, ଆଉ ଚନ୍ଦ୍ରଗିରି ପଞ୍ଚାୟତ ତରଫରୁ ଆମର କଂଗ୍ରେସ ଲିଡର, ଯୁବ ନେତା ମନୋଜ କୁମାର ନାୟକ, ତାଙ୍କ ତରଫରୁ ବହୁତ କ୍ରିକେଟର ପ୍ରେମୀମାନଙ୍କୁ ଗାଁ ଗାଁରେ ଯେଉଁ ଟୁର୍ଣ୍ଣାମେଣ୍ଟ ହେଉଛି ତାଙ୍କେ ଯାଇ ସହଯୋଗ କରୁଛନ୍ତି। ସଂଯୁକ୍ତା ଗାର୍ମେଣ୍ଟସ୍ ଥ୍ରୋରୁ ତାଙ୍କେ ଏଇ ଆମର ଜର୍ସି କରି ସ୍ପନ୍ସର କରି ତାଙ୍କେ ଦେଉଛନ୍ତି ସବୁ ଗାଁ ପ୍ରତି। ଆଉ ପିଲାମାନେ ବହୁତ ଉତ୍ସାହିତ ହେଉଛନ୍ତି ଖେଳ ପ୍ରତି। ଆଉ ମନୋଜ କୁମାର ନାୟକ, କଂଗ୍ରେସ ଯୁବ ନେତା, ତାଙ୍କେ ସମସ୍ତଙ୍କୁ ସବୁ ଗାଁରେ ଏମିତି ସହଯୋଗ କରୁଥିବାରୁ ତାଙ୍କୁ ବହୁତ ବହୁତ ଧନ୍ୟବାଦ ଆମେ ଟିମ୍ ତରଫରୁ ଜଣାଉଛୁ।